ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ହିରୋ ଅର୍ଧେନ୍ଦୁଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ଗତ 2 ଦିନ ତଳେ ଅର୍ଧେନ୍ଦୁ ଏକ ଘର କିଣିଛନ୍ତି। କ'ଣ ରହିଛି ଏହା ଉପରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ହିରୋ ଅର୍ଧେନ୍ଦୁଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଗତ କିଛି ମାସ ତଳେ ସେ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଝିଅକୁ ବିବାହ କରିଥିଲେ। ଅର୍ଧେନ୍ଦୁ ବହୁତ ସାରା ଫିଲ୍ମ କରି ସେ ଲୋକପ୍ରିୟ ହୋଇପାରିଛନ୍ତି, ଆଉ ତାଙ୍କ ଜବରଦସ୍ତ ଆକ୍ଟିଂ ତ ଆପଣମାନେ ତାଙ୍କ ଫିଲ୍ମରେ ନିଶ୍ଚିତ ଭାବରେ ଦେଖିଥିବେ। ଗତ 2 ଦିନ ତଳେ ଅର୍ଧେନ୍ଦୁ ଏକ ନୂଆ ଘର କିଣିଛନ୍ତି। ଏହାର ପ୍ରତିଷ୍ଠା କରୁଥିବାର ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ପ୍ରତିଷ୍ଠା ସହ ଗୃହ ପ୍ରବେଶର ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏଥିରେ ତାଙ୍କ ପରିବାର ଲୋକଙ୍କ ସହ ତାଙ୍କ ଶ୍ୱଶୁର ଘର ଲୋକ ମଧ୍ୟ ଉପସ୍ଥିତ ରହିଛନ୍ତି। ଅର୍ଧେନ୍ଦୁ ତାଙ୍କ ପରିବାର ଲୋକ ଏବଂ ତାଙ୍କ ଶ୍ୱଶୁର ଘର ଲୋକଙ୍କୁ ନେଇ ଘର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ କରିଛନ୍ତି। ସେଠାରେ ମଧ୍ୟ ସେ ପ୍ରଦୀପ ମହାରଥୀଙ୍କୁ ଭୁଲି ନାହାନ୍ତି, ଯିଏକି ତାଙ୍କ ପତ୍ନୀ ପଲ୍ଲବୀ ମହାରଥୀଙ୍କ ବାପା। ସେ ଘର ପ୍ରତିଷ୍ଠା ସମୟରେ ପରିବାର ଲୋକଙ୍କ ସହ ସେଠାରେ ପଲ୍ଲବୀଙ୍କ ବାପାଙ୍କ ଫଟୋଚିତ୍ରକୁ ମଧ୍ୟ ଉପସ୍ଥିତ କରାଇଛନ୍ତି। ଏହାପରେ ଘର ପ୍ରତିଷ୍ଠା ଏବଂ ଗୃହ ପ୍ରବେଶର କାର୍ଯ୍ୟକୁ ମଧ୍ୟ ଆରମ୍ଭ କରିଛନ୍ତି। ଆପଣମାନେ ହିରୋ ଅର୍ଧେନ୍ଦୁଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଆଉ ତାଙ୍କର ସମସ୍ତ ଫିଲ୍ମ ଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ ଦେଖିଥିବେ। ଖୁବ୍ କମ୍ ଦିନ ମଧ୍ୟରେ ସେ ତାଙ୍କ ଅଭିନୟ ଦ୍ୱାରା ଲୋକପ୍ରିୟ ହୋଇପାରିଛନ୍ତି। ତାଙ୍କ ଜବରଦସ୍ତ ଆକ୍ଟିଂ ଦ୍ୱାରା ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତାଙ୍କ ଅଭିନୟର ଯାଦୁରେ ସେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ଧେନ୍ଦୁଙ୍କ ଘର କେମିତି ଲାଗୁଛି ବା ଅର୍ଧେନ୍ଦୁ ପଲ୍ଲବୀଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।